ଝାରସୁଗୁଡା ଜିଲ୍ଲା ଓରିଏଣ୍ଟ ବନହରପାଲି ଅଞ୍ଚଳରୁ ପ୍ରାୟ ୧୨ କେଜି ୮୨ ଗ୍ରାମ ଗଂଜେଇ ଜବତ କରିଛି ପୋଲିସ। ଏ ଘଟଣାରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତମାନେ ବନହରପାଲି ଥାନା ଅଞ୍ଚଳର ପ୍ରଶାନ୍ତ ପାଢ଼ୀ, ବଶିଷ୍ଠ ପଧାନ, ମିହିର ସେନାପତି, ଓରିଏଣ୍ଟ ଅଞ୍ଚଳର ମ୍ରିନାଲକାନ୍ତି ଭୋଇ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବ୍ରଜରାଜନଗର ଏସଡିପିଓ। ଅଭିଯୁକ୍ତମାନଙ୍କ ନିକଟରୁ ଗଂଜେଇ ଜବତ ସହିତ ଟଙ୍କା, ୩ଟି ବାଇକ୍, ଶହ ଶହ ଚିଲମ, ଗୋଗୋ, ସିଗାରେଟ୍, ୨୫,୩୬୦ ଟଙ୍କା ଜବତ ହୋଇଛି। ନିଶାମୁକ୍ତ ଓଡ଼ିଶା ଅଭିଯାନର ସ୍ୱତନ୍ତ୍ର ଟିମ୍ ଗଠନ କରି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରୁଛି। ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଗକୁ ମଧ୍ୟ ଏହି ଚଢ଼ାଉ କରି ଡ୍ରଗ୍ସ, ଗଞ୍ଜେଇ ପରି ନିଶା କାରବାରରେ ରୋକ ଲଗାଯିବ ବୋଲି ବ୍ରଜରାଜନଗର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଆଜି ଆମର ଅପରେସନ୍ ନଶାମୁକ୍ତ ଓଡ଼ିଶା ଅଭିଯାନରେ ବ୍ୟାପକ ନିଶା କାରବାରୀଙ୍କ ଉପରେ ବ୍ୟାପକ ଧରପଗଡ଼ କରାଯାଇଥିଲା ଏବଂ ବନହରପାଲି ଥାନାରେ ଦୁଇଟା କେସ୍ ଆମର ଡିଟେକ୍ସନ୍ ହୋଇଛି ଆଉ ଏବଂ ଓରିଏଣ୍ଟରେ ଗୋଟେ କେସ୍ ଡିଟେକ୍ସନ୍ ହୋଇଛି। ସମୁଦାୟ ତିନୋଟି କେସ୍ରେ ଆମର ୧୨ କିଲୋ ୮୨ ଗ୍ରାମ ଯେଉଁ ଗଞ୍ଜେଇ ଜବତ ହେଇଛି। ପ୍ରାୟ ୨୫,୦୦୦ ଟଙ୍କା, ୨୫,୩୬୦ ଟଙ୍କା ଜବତ ହେଇଛି। ୪ ଜଣ ଏକ୍ୟୁଜ୍ ଗିରଫ ହୋଇଛନ୍ତି ଏବଂ ମୋଟରସାଇକେଲ ତିନିଟି ମଧ୍ୟ ଜବତ ହେଇଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ ୧,୨୦,୦୦୦ ଟଙ୍କା ହେବ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର ୫୦ ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। ୨୭ ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।